ଜୟ ଶ୍ରୀରାମ। ମୁଁ ଆଜି ସିଧାସିଧି ଠାକୁରଙ୍କ ନାମର ମାହାତ୍ମ୍ୟ ଉପରେ କହୁଛି, ଭଲ ଲାଗିବ କଥାଟି। ଯେ ଥରେ ରାମାନନ୍ଦୀ ଶିଷ୍ୟ ବା ରାମଙ୍କର ଶିଷ୍ୟ ରାମାନନ୍ଦୀ ଗୋଟେ ସମ୍ପ୍ରଦାୟ ଅଛନ୍ତି। ସେମାନେ ଗୋଟେ ସମ୍ପ୍ରଦାୟ ମାନେ ଯେ 50 ଜଣ ଖଣ୍ଡ ଗୋଟିଏ ନାମ କରିକି ବୁଲୁଥାନ୍ତି। ଗୋଟେ ଗାଁ ପାଖରେ ପହଞ୍ଚିଲେ। ଯେ ସେ ଗାଁ ପାଖରେ ପହଞ୍ଚିଲେ, ସେ ଗାଁ ବି ବହୁତ ବଡ଼ ଗାଁ, ଦୁଇ ପଟରେ ଘର, ମଝିରେ ଦାଣ୍ଡ। ସେ ରାତି ଦିନ 12ଟା 1 12ଟା ଖଣ୍ଡ ହେବ, ସେମାନେ ନାମ କରି ଚାଲିଛନ୍ତି। ହରେ ରାମ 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 ସୀତାରାମ ରାମ ରାମ, ହରେ ରାମ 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 ସୀତାରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତାରାମ ରାମ ରାମ। ବୁଝିବ ଠିକ୍ ଅଛି ଯେ ଆଙ୍କର ଇଚ୍ଛା ଯେ କୌଣସି ଗୃହସ୍ଥ ଆଙ୍କୁ ଅଟକେଇବେ ସାଧୁ ବୋଲି, କିଛି ଆଙ୍କ ପାଇଁ ପ୍ରସାଦ କରିବେ, କାହିଁକିନା ସକାଳୁ କିଛି ଖାଇନାହାନ୍ତି, ବହୁତ ଭୋକିଲା ଅଛନ୍ତି। କିନ୍ତୁ ସେ ଗାଁରେ ଯେତେବେଳେ ଗଲେ, ବରଂ କବାଟ ଆଉଜି ଦେଲେ ଲୋକ, କେହି ଆଙ୍କୁ ଆଉ ଗ୍ରହଣ କଲେ ନାହିଁ, ଖାଇବାକୁ ଦେଲେ ନାହିଁ। ସିଏ ସେତେବେଳେ ହତୋତ୍ସାହ ହେଇକି ଯାଇକି ଗୋଟେ ଗାଁ ମୁଣ୍ଡର ବରଗଛ ମୂଳେ ବସିଲେ। କିଛି ପାଣି ବି ସେଠି ଟ୍ୟୁବୱେଲ୍ ଥିଲା, ପିଇଲେ। କିନ୍ତୁ ସେମାନେ ଚିନ୍ତା କଲେ ଯେ ଏଇ ଗାଁରେ କ'ଣ ଜଣେ ଲୋକ ଭିତରେ ଦୟା ଆସିଲାନି ଯେ ସାଧୁମାନଙ୍କୁ ଦୁଇଟା ପ୍ରସାଦ ଦେବ। ଆଉ ଜଣେ ସାଧୁ କହିଲେ, ତମେ ବିଚାର କରି ଦେଖ, ସମୁଦ୍ର ପାଣି ଭଲ ନା ନଈ ପାଣି ଭଲ? କେଉଁ ପାଣି ଭଲଟା? ନଈ ପାଣି ଭଲ। ନଈ ପାଣି ଭଲ ନା କଳସ ପାଣି ଭଲ? କଳସରେ ଯେଉଁ ପାଣି, କଳସରେ କେତିକି ପାଣି ରହୁଛି କିନ୍ତୁ ଥଣ୍ଡା, କିନ୍ତୁ ସମୁଦ୍ରରେ କେତେ ପାଣି ରହୁଛି? ଲୁଣିଆ। ତାହେଲେ ସମୁଦ୍ର ପାଣିଟାକୁ ପିଇ ହେବ କି? ତାହେଲେ କଳସୀ ପାଣି ବା ନଦୀ ପାଣି ବା କୂପ ପାଣି କଳସୀ ରଖିଲେ ପିଇ ହେବ। ଅର୍ଥାତ୍ ସମୁଦ୍ର ନଦୀ ଦେଇ ଜାଣିଛି କାହାକୁ? ସମୁଦ୍ରକୁ। ଯିଏ ଦେଇ ଜାଣିଛି ସେଇ ନଦୀ। କ'ଣ କଥା, ନଦୀ ଆମକୁ ଜଳ ଦେଉଛି ନା ନାହିଁ? ଆମେ ପିଉଛନ୍ତି ଚାଷ। ତାହେଲେ ନଦୀ ଦେଉଥିବାରୁ, ନଦୀ ଦେଉଥିବାରୁ ସିଏ ତା ପାଣିଟା ହେଉଛି ମିଠା। ସମୁଦ୍ର ନେଉଥିବାରୁ ସେ ସବୁବେଳେ ନେଉଛି ନା ନାହିଁ ତା ପାଣିଟା। ତେଣୁ ସଂସାରରେ ଯେଉଁ ଲୋକ ଖାଲି ନେବା ପାଇଁ ବଇଛି, ମୋତେ ଦିଅ ଦିଅ ଦିଅ, ସେ ତା ଧନ କେବେ କାହାକୁ ସାଧୁ ଅର୍ଥରେ ଲାଗିବ ନାହିଁ। ଯିଏ ଦେଇ ଜାଣିଛି ତାରି ଜିନିଷଟା ହେବ ନା। ସେ ଗୃହସ୍ଥ ତା ଭିତରେ ନାହାନ୍ତି, ଏ ତ ସମୁଦ୍ର। ଅର୍ଥାତ୍ ଏ ଗୃହସ୍ଥମାନେ ସବୁ ସମୁଦ୍ର ପାଣି ସହିତ ସମାନ। ଏମାନେ ଖାଲି ନେଇ ଜାଣିଛି, କାହାକୁ ଦେଇ ଶିଖିନାହାନ୍ତି। ଏଭଳି ଦୁଃଖରେ ବସିଛନ୍ତି। ଜଣେ ଲୋକ ଆସି ପହଞ୍ଚିଲା, କହିଲା ମହାତ୍ମା କ'ଣ ହେଇଛି? ନା ଏହା। କହିଲା ଏଠି ତ କେହି ଦେବେନି, କିନ୍ତୁ ଏଇ ଗାଁର ଗୋଟେ ଘର କୁମାର ଘର ଅଛି, ସେ ଘର ନାଁ, ସେ ତା ମୁରବୀ ନାଁ ବା ସେ ଲୋକ ନାଁ ହେଉଛି କୁବା କୁମାର। ସିଏ ରାମ ଠାକୁରଙ୍କ ଭକ୍ତ, କିନ୍ତୁ ଅତି ଗରିବ ହେଲେ ବି ତଥାପି ଆପଣ ଯାଆନ୍ତୁ, ସେଇ ବ୍ୟବସ୍ଥା କରିଦେବ। ସେଠୁ ଇଏ ଗୋଟେ ଭରସା ପାଇଲା ଭଳିଆ ସେ କୁବା କୁମାର ଘରଟି ଦେଖେଇଦେଲା। ଇଏ ନାମ ଗାଇ ଗାଇକି ତା ଘର ପାଖକୁ ଗଲେ। ହରେ ରାମ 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 ସୀତାରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତାରାମ ରାମ ରାମ। ଯେତେବେଳେ ତା ଘର ଆଗରେ 50 ଜଣ ସାଧୁ ଯେତେବେଳେ ନାମ ଗାଇଲେ, ଇଏ ଭୋ ଭୋ ହେଇକି ସ୍ୱାମୀ ସ୍ତ୍ରୀ ଆଇଲେ। ସ୍ୱାମୀ ସ୍ତ୍ରୀ ବେକରେ ସେ ଗାମୁଛା ପକାଇଦେଲା, ଇଏ କାନି ଟିକେ ବେକରେ ଗୁରେଇ ଦେଇକି ହେ ମହାପ୍ରଭୁ ହେ ମହାପ୍ରଭୁ କହିକି ଶୋଇଗଲେ। ମହାପ୍ରଭୁ ଆଜି ମୋ ଘରକୁ ଆସିଛନ୍ତି, ଆପଣ କ'ଣ କରିବେ? ଦୌଡ଼ି ଯାଇକି ପାଣି ଆଣିଦେଲେ, ଗୋଡ଼ ହାତ ଧୋଇଲେ, ଆଉ ଯେତିକି ଛିଣ୍ଡା ମିଣ୍ଡା ସଫା ଫଫା ଦେଲେ। କହିଲେ ମହାପ୍ରଭୁ ସବୁ ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି। କିନ୍ତୁ ଘର ଭିତରକୁ ଯାଇ ସେ ଦେଖେ, ସ୍ତ୍ରୀ ପଚାରିଲା, ଆରେ କ'ଣ ଅଛି? ନା କିଛି ଘରେ ନାହିଁ, ମୁଠେ ଚାଉଳ ବି ନାହିଁ। କହିଲେ ମୁଠେ ଚାଉଳ ନାହିଁ, 50 ଜଣ ସାଧୁ ମୋ ଘରକୁ ଆସିଛନ୍ତି, କ'ଣ କରିବା? ସେଠୁ ଆଖିରୁ ଲୁହ ଠପ ଠପ ଲୁହରେ ସେ ବାରିପଟ ଦେଇକି ଦୌଡ଼ିଲା। କେଉଁଠି? ବଜାରକୁ। ବଜାରକୁ ଯାଇକି ଆଉ ସିଧା ଗୋଡ଼ ତଳେ ଶୋଇଗଲା ଜଣଙ୍କର। ମହାଜନ ମୋତେ କିଛି ସଉଦା ଦିଅ, ଆମ ଘରକୁ ସାଧୁ ଆସୁଛନ୍ତି, ମହାପ୍ରଭୁ ଠାକୁର ଆଇଛନ୍ତି। ସେ ମନା କଲା, ତା ଗୋଡ଼ ତଳେ ପଡ଼ିଲା, ତା ଏମିତି 5 ଜଣଙ୍କ ଗୋଡ଼ ତଳେ ପଡ଼ିଲା, କେହି ଦେଲେନି। ବିକଳ ହେଇ କାନ୍ଦିଲା ଉପରକୁ ଅନେଇ, ଏ ଠାକୁର ମୁଁ କ'ଣ କରିବି, ମୁଁ କ'ଣ କରିବି? ସେଇ ସମୟରେ ଜଣେ ତାଙ୍କର ମନା କରୁଥିବା ଯେଉଁ ମହାଜନଟେ, ସେଠି ମାଢ଼ୁଆଳି ଡାକିଲା, କହିଲା, ଏ କୁବା, ଶୁଣୁ ଶୁଣୁ। ଇଏ ଦୌଡ଼ିଗଲା, କହିଲା, ମହାଜନ କ'ଣ? ନା, ତୁ ଯାହା ଚାହିଁବୁ ମୁଁ ତୋତେ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ସେ କହିଲା, ଆପଣ ଯେଉଁ ସର୍ତ୍ତ, ମୋ ଜୀବନ କହୁନାହାନ୍ତି, ମୁଁ ଦେଇଦେବି, ମୋତେ ଦିଅନ୍ତୁ। ସେ କହିଲେ, ନାଇଁ, ଜୀବନ ଦରକାର ନାହିଁ, ତୁ ଗୋଟେ କାମ କରିବୁ, ତୋର ଯେତିକି ଅଟା ନେବା କଥା ନିଏ, ଘିଅ ନେବା କଥା ନିଏ, ଜାଇ ନିଏ, ଆଳୁ ନିଏ, ଯାହା ନେବା କଥା ନେଇଯା, ବସ୍ତା ବସ୍ତା ନେଇଯା, କିନ୍ତୁ ଇଏ ଗଲା ପରେ, ଯେଉଁ ସାଧୁ ଗଲା ପରେ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତମେ ତ କୁମାର, ମୋ ବିଲରେ ଭେଡ଼ା ଭିତରେ ଗୋଟେ ବଗିଚା ପରିବା ଚାଷ କରୁଛି, ତମେ ଦୁଇ ଜଣ ମିଶି କୂଅଟିଏ ଖୋଳିଦେବ। କହିଲେ, ମହାଜନ, ଏଟା କଥା କରିଦେବେ, ଆମେ ସ୍ୱାମୀ ସ୍ତ୍ରୀ ଲାଗି ଖୋଳିଦେବୁ, ନନ୍ଦ ତ ଆମର ଅଛି, ତମେ ଦିଅ। ସେଇଠୁ ମୁଣ୍ଡେଇକି ଦୌଡ଼ିଲା, କେ ଅଟା ଫୋପାଡ଼ି ଦେଇ ଦୌଡ଼ି ଯାଇ ମୁଣ୍ଡେଇକି ଆଣି ଫୋପାଡ଼ିଲା କରି ଫୋପାଡ଼ିଲା। କହିଲା, ତମେ ରୋଷେଇ କର। ସେଇଠୁ ତା ସ୍ତ୍ରୀ ଯାଇ କହିଲା, ମହାପ୍ରଭୁ, ଆପଣଙ୍କ ଭିତରୁ ଜଣେ ଟିକେ ଦୁଇ ଜଣ ଆସନ୍ତୁ, ଶୀଘ୍ର ହେଇଯିବ। ସେଇଠୁ ଦେଖିଲା ବେଳକୁ ଅଟା ବସ୍ତା କରି ଇଏ ଦଳିଗଲେ ବାବା ସବୁ, ପୁରୀ ଛଣା ହେଲା, ଡାଲମା ହେଲା, ବୁଝିଲେ, ଏକରେ ଆନନ୍ଦରେ ଖାଇଲେ, ପେଟେ ପେଟେ ଖାଇକି ଶୋଇଲେ। ସେ ଯେମିତି ଟିକେ ଅଧଘଣ୍ଟେ ଘଣ୍ଟେ ସଞ୍ଜ ହେଲାଣି, କହିଲେ, ମହାପ୍ରଭୁ ଆଜି ଆଉ ଯିବେ? ମହାପ୍ରଭୁ କାଲି, କାଲି କଥା, କାଲି ପ୍ରସାଦ କରିକି ଯିବେ, ଅଛି ତ ଗଦା ହେଇଛି। ଆଉ କହିଲେ, ଆଜି ଆଉ ରାତି ପାଇଁ କିଛି ବ୍ୟବସ୍ଥା କରନା, ଆଉ କାଲି ପ୍ରଭାତରୁ ଆମେ ସ୍ନାନ କରିକି ଆଉ ଯାହା ପ୍ରସାଦ କରିକି ଯିବୁ। ସେଠୁ ପ୍ରଭାତରୁ ଉଠିକି ତାଙ୍କର ସବୁ ତାଙ୍କ ନିତ୍ୟକର୍ମ ସାରିଲେ ଯେମିତି, ପୁଣି ପୁରୀ ଡାଲମା ହେଲା, ଖାଇଲେ। ଖାଇକି ସେଇଠୁ ସେମାନେ ପୁଣି ଛିଡ଼ା ହେଲେ, କହିଲେ, କୁବା ଆମକୁ ବିଦା କର। ସେଇ ସ୍ୱାମୀ ସ୍ତ୍ରୀ ଫେର ବେକରେ ଗାମୁଛା ପକେଇ ଶୋଇଲେ। ଇଏ ଗାଇଲେ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ। ଲୁହ ପୁରା ଗଡ଼ୁଛି, ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି। ବହୁ କଲ୍ୟାଣ କଲେ, ତୁ ଐଶ୍ୱର୍ଯ୍ୟଲକ୍ଷ୍ମୀ ହ, ତୁ ବହୁତ ଦିନ ବଞ୍ଚେ, ତୋର ଧନ ସମ୍ପତ୍ତି ବଢ଼ୁ। 50 ଜଣ ସାଧୁକୁ କୃପା କରିକି ଗଲେ, ଆଶୀର୍ବାଦ କରିକି ଗଲେ। ଠାକୁରଙ୍କୁ ଇଏ ଅନେଇକି ରହିଛନ୍ତି। ମହାପ୍ରଭୁ ସବୁ ପଳେଇଲେ। ଯେତେବେଳେ ଘରକୁ ଆସିଲେ, ଯାହା ବଳିଥିଲା ଖାଇଲେ। ତା ସ୍ତ୍ରୀ କହିଲେ, ଆଉ ବସିବା କାହିଁକି, ଆମେ ତ ମହାଜନଙ୍କର କ'ଣ କରିବା, କୂଅଟା ଖୋଳିବା, ମୁଁ ଶିରା ଧରୁଛି, କୋଡ଼ି ଧରୁଛି, ତୁ ଚାଲ। ସେଇଠୁ ବିଲ ମଝି ଗଲେ, ବିଲ ମଝିରେ କୂଅ ଖୋଳିଲେ। ପ୍ରଥମ ଦିନ 5 ହାତ ଖଣ୍ଡ ଖୋଳିକି ଆଇଲେ। ତାପରଦିନ ପୁଣି ଗଲେ, ଯାଇକି 5 ହାତ ଖୋଳିଲେ। ତାପରଦିନ 5 ହାତ ଖୋଳିଲେ। ଚତୁର୍ଥ ଦିନକୁ 20-22 ହାତ ପାଣି ତଳକୁ ହେଇଗଲାଣି, ପାଣି ଝରିବାକୁ ବି ଲାଗିଲାଣି। କୁବା ଭିତରେ ହସିକି କହୁଛି, ଆଉ ତୁମେ ମନ ଦୁଃଖ ନା, ପାଣି ଆସିଗଲାଣି 20-22 ଫୁଟ। ଏଇ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥା ହେବା ଭିତରେ ହଠାତ୍ ଅତରା ଖସିଲା, କୂଅରୁ ଅତରାଟା ଖସିଲା। ଯେତେବେଳେ ଅତରା ଖସିଛି, ଗୋଟିଏ ପରେ ଗୋଟିଏ ପରେ ଅତରା ଖସି ଖସି ପୁଣି ମାଟି ଲେବୁଲ୍ ହେଇଗଲା। ମାଟି 22 ହାତ ତଳେ ପଡ଼ିଛି। କିଏ? କୁବା। ହାଉଳି ଖାଇଲା ତା ସ୍ତ୍ରୀ, ବହୁତ ଜୋର କାନ୍ଦିଲା, ଗାଁକୁ ଦୌଡ଼ିଲା, ଦୌଡ଼ି ଆସ, ମୋ ସ୍ୱାମୀ ମାଟି ତଳେ ପଶିଯାଇଛି, ଆସ, ଦୌଡ଼ିକି ଆସ। ସେ ମହାଜନ, ସେ ମାଢ଼ୁଆଳି, ଅନ୍ୟାନ୍ୟ ସବୁ ଶହ ଶହ ଲୋକ ଆସି ଜମା ହେଇଗଲେ। ସେତେବେଳକୁ 4 ଘଣ୍ଟା ବିତି ସାରିଲାଣି। ସେମାନେ ଆସି ପହଞ୍ଚିଗଲେ କୋଡ଼ି କୋଦାଳ ଧରିକି। ସେ ଯେଉଁ ମାଢ଼ୁଆଳି କହିଲେ, ଆଉ ଖୋଳିକି ଲାଭ କ'ଣ ହେବ? ଯେ 4 ଘଣ୍ଟା ଗୋଟେ 22 ହାତ ତଳେ ପଶିଲାଣି, ତୁମେ ଖୋଳୁ ଖୋଳୁ ବି 2-4 ଘଣ୍ଟା ଲାଗିବ, କେମିତି କ'ଣ ଆଉ ଆଶା କରିବା ଯେ ସେ ବଞ୍ଚିଥିବ? ତେଣୁ ମୋର ଯାହା ଗଲା ଗଲା, କିନ୍ତୁ ସେଇଠି ତାର ସମାଧି କରିଦିଅ, ଚାଲିଗଲା ଗଲା, ଆଉ କ'ଣ। ଦେଖ, 50 ସାଧୁ ଆଶୀର୍ବାଦ କରିଛନ୍ତି, କ'ଣ ଭୁଲ ଥିଲା? ପୋତି ହେଇଗଲା। ସ୍ତ୍ରୀ ବିଧବା ହେଲା, ଆସି ତାର କ୍ରିୟାକର୍ମ କଲା। କ୍ରିୟାକର୍ମ ସାରିକି ଠାକୁରଙ୍କ କତିକି ଗଲା ପୂଜା କରିବା ପାଇଁ। କାନ୍ଦି କହିଲା, ପ୍ରଭୁ, ମୁଁ ଜାଣିଛି ଆପଣ ମୋ ମଙ୍ଗଳ ପାଇଁ ହିଁ କରିଥିବେ। ମୁଁ ଜାଣିଛି ମୋ ସ୍ୱାମୀ ଯେଉଁଠି ଥିବେ ବହୁତ ଭଲ ଜାଗାରେ ବି ଥିବେ। ମୁଁ ସେ ପାଇଁ ଆପଣଙ୍କୁ କିଛି କହୁନି। ମୁଁ ଏତିକି କହୁଛି ଯେ ମୋ ସ୍ୱାମୀ ମରିଗଲା ବୋଲି ମୋ ଭିତରେ ସେ ଅଜ୍ଞାନତା ଆଣିକି ଦିଅ ନା, ମୁଁ ଯେମିତି ଆପଣଙ୍କୁ ଭୁଲିଯାଏ ବୋଲି, ଆପଣଙ୍କ ନାମ ନ ନିଏ ବୋଲି ଯେଉଁ ଭାବଟା ମୋ ଭିତରେ ଆଣ ନା। ସ୍ୱାମୀ ତ ଦିନେ ଯାଇଥାନ୍ତେ, ମୁଁ ବି ଯିବି, କିନ୍ତୁ ଚାଲିଗଲେ ମୁଁ ଜାଣିଛି ସେ ତ ଭଲ ଜାଗାକୁ ଯାଇଥିବେ, କିନ୍ତୁ ମୋ ଭିତରେ ସେଇ ଭାବ ଦିଅ, ମୁଁ ଯେମିତି ଆପଣଙ୍କ ନାମ କରିବି। କହି କାନ୍ଦିକି ନାମଟି କଲା। କିଛି ଦିନ ଚାଲିଗଲା। ସେଇଟା ହେଉଛି ଆମର ଜ୍ୟେଷ୍ଠ ମାସର କଥା। ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, 8 ମାସ। ମାଘ ମେଳା ପଡ଼େ, ସାଧୁମାନେ ଯାଆନ୍ତିନି ମାଘ ମେଳାରେ ସବୁ। ସେ ଦଳେ ସାଧୁ କ'ଣ କଲେ, ସେ ବିଲ ବାଟ ଦେଇକି ସେଇ ନାମ ଗାଇ ଗାଇକା ଯାଉଥିଲେ, ହରେ ରାମ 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 ସୀତାରାମ ରାମ ରାମ। ସେଠି ଗୋଟେ ବଡ଼ ବରଗଛ ଥିଲା, ସେ ବରଗଛ ଛାଇରେ ବସିଲେ। ବସିକି ତାଙ୍କର ଯେଉଁ ପ୍ରସାଦ ସବୁ ଆଣିଥିଲେ, ତାଙ୍କ ଚୁଡ଼ା ଯାହା କଦଳୀ ଖାଇଲେ।
ଖାଇକି ଯେ ଆସନ ପକେଇ ସେମାନେ ବିଶ୍ରାମ ନେଲେ। ଯେ ତାଙ୍କ ଭିତରେ ଯେଉଁ ମୁଖ୍ୟ ବାବା ଥିଲେ, ସିଏ ବସିଛନ୍ତି, ଟିକେ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି। ତାଙ୍କ କାନରେ ଶୁଭିଲା, ହରେ ରାମ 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 ସୀତା ରାମ ରାମ ରାମ। ହେଲା, ଏଇ ପିଲା, ମୋତେ ମନା କରୁଛି, ଏଇ ବିଶ୍ରାମ ବେଳେ ସେ ନାମ ନେବନି। ସମସ୍ତେ କହିଲେ, ନାଇଁ, ଆମେ ତ ନେଇନୁ। କହିଲେ, ନାମ ନେଉନା, ନାମ ମୋ କାନରେ ବାଜୁଛି, ହରେ ରାମ ରାମ ରାମ। ସମସ୍ତେ ଉଠି ପଡ଼ିଲେ, କହିଲେ, ନାଇଁ ବାବା, ଆମେ ତ କେହି ନାମ ନେଉନୁ। କହିଲେ, ନାମ ନେଉନା, କ'ଣ ଶୂନ୍ୟରୁ ନାମ ଆସୁଛି? ସମସ୍ତେ କହିଲେ, ଶୁଣନି। ସମସ୍ତେ ଶୁଣିଲେ, ହରେ ରାମ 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 ସୀତା ରାମ ରାମ ରାମ। ହଁ ବାବା, ଏ ତ ନାମ ଶୁଭୁଛି। ଇଆଡ଼େ ସିଆଡ଼େ ବୁଲିଗଲେ, କୁଆଡ଼େ ପାଇଲେନି। ଜଣେ କହିଲା, ବାବା, ଏଇ ମାଟି ଭିତରୁ ଶୁଭୁଛି। କହିଲେ, ମାଟି ଭିତରୁ କ'ଣ ଶୁଭୁଛି? ବାବା ଯାଇ କାନ ଦେଲେ, କହିଲେ, ହଁ ୟାର, ମାଟି ଭିତରୁ ଶୁଭୁଛି। ସେଠୁ ସେ ଗାଁ ବାଲାକୁ କି ଡକେଇବା, ଆସିଲ ଆସିଲ। କହିଲେ, କ'ଣ ହେଇଛି? ନା, ଏଠି କ'ଣ ରାମ ନାମ ଶୁଭୁଛି? ସେ ସେଠୁ ଜଣେ କହିଲା, ନାଇଁ ବାବା, ସେ 8 ମାସ ହେଲାଣି କୁବା କୁମାର ଗୋଟେ ଏଠି କୂଅ ଖୋଳୁଥିଲା, ସେ 22-23 ହାତ ତଳେ ପୋତି ହେଇଗଲା, ଆମେ ତ ସମାଧି ଦେଇ ଦେଇଛୁ, ଆଉ କ'ଣ ସେ ବଞ୍ଚିତ? ରାମ ନାମ ଗାଉଛି। କହିଲେ, ବଞ୍ଚିଛି, ନହେଲେ ରାମ ନାମ ଗାଉଛି କିଏ? ଆଣ କୋଡ଼ି କୋଦାଳ ଆଣ। ସେ ସାଙ୍ଗେ ସାଙ୍ଗରେ ଗାଁକୁ ଦୌଡ଼ି ଯାଇକି ସେ ଯେଉଁ ମାଡ଼ୁଆଳିକି ଡକେଇଲେ, ସବୁ ଘେରିଗଲେ। ଆସିକି କୋଦାଳ ଫୋଦାଳ ଧରିକି ମାଡ଼ୁଆଳି କହିଲେ, ଖୋଳ। ବାବା କହିଲେ, ଖୋଳ, ମୋତେ ଆମକୁ ଦିଅ, ଆମେ ଖୋଳିଯିବ। ଖୋଳିଗଲେ। ଯେତେବେଳେ 20 ହାତ 18 ହାତ ଖୋଳିଗଲେ, ତାପରେ ଦେଖିଲେ ଟାଣ ମାଟି ପଡ଼ିଲା। କହିଲେ, ଏବେ ଆଉ ଜୋର ମାରନା ଚୋଟ, ଥିରି ଥିରି ଖେଳା, ଥିରି ଥିରି ଖେଳା, ଥିରି ଥିରି। ଏମିତି ଖୋଳ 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 ଗୋଟେ ଫୁଟା ହେଇଗଲା। ଫୁଟା ହେଲା ଯଦି ସେଥିରୁ ଯେଉଁ ଜ୍ୟୋତି ବାହାରିଲା, ଇଏ ଜ୍ୟୋତି ଦେଖିକି ସେ ଗାଁବାସୀ, ଗ୍ରାମବାସୀ, ଅନ୍ୟାନ୍ୟ ବାବା ସବୁ ଚକିତ ହେଇଗଲେ। ଏତେ ଜ୍ୟୋତିର୍ମୟ ଜ୍ୟୋତି ଆଲୋକ ତା ପ୍ରବାହିତ ହେଲା। ଗଳିକି ଅନେଇକି ଦେଖିଲା ବେଳକୁ ଯେ ରାମ ଠାକୁରଙ୍କର ଗୋଟିଏ ସୁବର୍ଣ୍ଣମୟ ମୂର୍ତ୍ତି, ଜ୍ୟୋତି ବାହାରୁଛି, ଆଉ ତା ଆଗରେ କୁବା କୁମାର ବସିକି ଗାଉଛି, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ। ହାଲା କଲେ, କୁବା ବଞ୍ଚିଛି ରେ, କୁବା ବଞ୍ଚିଛି ରେ, କୁବା ବଞ୍ଚିଛି। ତାପରେ ଖେଳିକି କୁବାକୁ ଯେତେବେଳେ ବାହାର କରିକି ଆଣିଲା ବେଳକୁ ଠାକୁର ଅନ୍ତର୍ଧ୍ୟାନ ହେଇଗଲେ। ସେତେବେଳେ ତା ସ୍ତ୍ରୀ କାନରେ ପହଞ୍ଚିଲାଣି, ତା ସ୍ୱାମୀ ବଞ୍ଚିଛି। ସେ ପୁଣି ସିନ୍ଦୁର ଟିକେ ନାଇକି, କାଚ ଫାଚ ନାଇକି ଦୌଡ଼ିଛି। ଲୋକ ତ କୁବା ଛିଡ଼ା ହେଇଛି। ଆସିକି ପ୍ରଣାମ କରିଛି, ବହୁତ ଜୋର କାନ୍ଦିକି କହିଛି। ବହୁତ ସ୍ୱାମୀ ଉଠେଇଛନ୍ତି, ଆରେ ନା, ମୁଁ ତ ବଞ୍ଚିଛି, ମୁଁ ଠାକୁର ପାଖରେ ମୁଁ ଥିଲି। ସବୁ ଗାଁ ବାଲାଙ୍କ ଆଖିରେ ଲୁହ ଯେ 8 ବର୍ଷ ତଳେ ବି ଲୋକ ବଞ୍ଚୁଛି, 8 ମାସ ତଳେ। ତେଣୁ ସମସ୍ତେ ନିର୍ବାକ, ମାନେ ଆଖିରୁ ଖାଲି ପାଣି ଝରୁଛି ଯେ ରାମ ନାମର ଏତେ ମହିମା, ଏତେ ସତ୍ୟ। ତାପରେ ଗୋଟିଏ କଥା ସମସ୍ତ ମୁଖରେ ଚାଲିଲା, ଭକ୍ତ କୁବା କି ଜୟ। ଭକ୍ତ ହାତ ଧରିଲା, କହିଲା, ପ୍ରଭୁ, ଏମିତି ସବୁ କୁହନ୍ତୁ ନା। ଯଦି କହିବେ ମୋ ପ୍ରଭୁ ନା ଆପଣ ଜୟଧ୍ୱନି ଦିଅନ୍ତୁ ଯେ ବୋଲ ସିଆବର ଶ୍ରୀରାମ ଭଗବାନ କି ଜୟ ବା ଜୟ ଶ୍ରୀରାମ କୁହ, ଆବା ମୋ ସହିତ ନାମ କର। କହିଲେ, ଚଲା, ତୁ କି ନାମ ଜାଣି? ନା, ହରେ ରାମ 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 ସୀତା ରାମ ରାମ ରାମ। ଗାଁ ବାଲା ସବୁ ଧରୁଛନ୍ତି, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ। ଗାଁ ବାଲାଙ୍କୁ ସବୁ ପ୍ରଭାବିତ କରିଦେଲା ସେ ନାମ। ସମସ୍ତେ କହିଲେ, ଆମେ ରାମ ଦୀକ୍ଷା ନେବୁ। ପର୍ଯ୍ୟାୟକ୍ରମେ ବୈଷ୍ଣବମାନଙ୍କୁ ଡାକିକି ଯେଉଁ ରାମାନନ୍ଦୀ ସମସ୍ତେ ରାମ ନାମ ନେଲେ। ଏଟା ଗୋଟେ ଜ୍ୱଳନ୍ତ ଯାହାକୁ କହନ୍ତି କାହାଣୀ ଶିକ୍ଷା ଯେ ଲୋକ ରାମ ନାମରେ 8 ମାସ ପରେ ବି ବଞ୍ଚିଲା, ମାଟି ତଳୁ ବାହାରିକି ବଞ୍ଚିଲା। ତେଣୁ ରାମ ନାମର ମାହାତ୍ମ୍ୟ ଏଇଟା କବୀର ବି କହିଛନ୍ତି ଯେ ରାମ ନାମରେ ମଣିଷ ଜୀବନ୍ୟାସ ପାଏ, ବୁଝିଲେ, ଜୀବନ ପାଇପାରିବ। ସେଇ କଥାକୁ ତାଙ୍କ ଶିଷ୍ୟ ଜଣେ ପ୍ରତିବାଦ ହୃଦୟ ଭିତରେ ରଖିକି ବା ଅବିଶ୍ୱାସ ରଖିକି ସେ ଗଙ୍ଗାରେ ସ୍ନାନ କରୁଥିଲେ। ଦେଖିଲେ ଗୋଟେ ଶବ ଭାସି ଯାଉଛି। ସେଠୁ କହିଲା, ଆରେ ଶବଟା ତ ରାମ ନାମରେ ବଞ୍ଚିବ, ମୋ ଗୁରୁ କହୁଛନ୍ତି ବାର ବାର, ଆଉ ତ କେହି ନାହାନ୍ତି, ଶବ ଅଛି, ମୁଁ ଅଛି, ତେଣୁ ରାମ ନାମରେ ଏଇଠି ପରୀକ୍ଷା କରିଦେବି ଶବ ବଞ୍ଚୁଛି କି ନାହିଁ। ସେ ଶବର ଗୋଟାକୁ ଧରିକି ଟାଣି ଟାଣି କୂଳକୁ ଆଣିଲା। ଆଣିକି ସେ ଗାଧୋଇ ସାରିକି ତଳେ ପାଣି ଆଣିକି ଯେ ରାମ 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 ସତ୍ୟ ରାମ କହି ପକାଇଦେଲା। ଉଠିକି ବସିଲା। କିଏ ଶବ? ପଚାଶଟା ଶବଟା। ଆଶ୍ଚର୍ଯ୍ୟ ହେଇଗଲା, ମାନେ ହସିଲା, କାନ୍ଦିଲା, ଦୌଡ଼ିଲା। ସିଏ ବି ତା ଶବ ଯିଏ ତା ଘରକୁ ଗଲା, ଇଏ ଦୌଡ଼ିଲା, ଆସି ଗୁରୁଙ୍କ ଆଗରେ ନାଚିଲା। କହିଲା, ଆରେ ମୂର୍ଖ, ନାଚୁଛୁ, କ'ଣ ହେଇଛି? ନା, ଆପଣଙ୍କ କଥା ସତ୍ୟ। କହିଲେ, ମୋ କଥା କ'ଣ ସତ୍ୟ? ନା, ରାମ ନାମ ସତ୍ୟ। ରାମ ତ ସତ୍ୟ, ଫେର ମୋ କଥା ସତ୍ୟ କ'ଣ? ନା, ସେ ରାମ ନାମରେ ମୁଁ ଗୋଟେ ମଲା ମଣିଷକୁ ବଞ୍ଚେଇ ଦେଇ ଆସିଛି। କହିଲେ, କେଉଁଠି? ନା, ଏମିତି ଭାସି ଯାଉଥିଲା, ପଚାଶଟା ଶବଟା ମୁଁ ବଞ୍ଚେଇ ଦେଇଛି। ଦୁଇଟା ଚାପୁଡ଼ା ପକେଇଲେ ଜୋର।
ଜୋର ଚାପୁଡ଼ା ମାରିଲେ ଠାଇ ଠାଇକି। ସେ ଚୁପ୍ ହେଇଗଲା। କହିଲେ, କ'ଣ ମୂର୍ଖ କଲୁ, କ'ଣ କେମିତି ବଞ୍ଚେଇଲୁ? ନା, ତିନି ଥର ରାମ ନାମ କହିଲୁ। କାହିଁକି ତିନି ଥର କହିଲୁ? ଆହୁରି ଗୋଟେ ଚାପୁଡ଼ା ପକେଇଲେ। କାହିଁକି କହିଲୁ ତିନି ଥର? ଗୁରୁ ଉପରେ ଅବିଶ୍ୱାସ। ତତେ କହିଥିଲୁ ଥରେ ରାମ କହିବୁ ସେ ବଞ୍ଚିବ, ତୁ ଅବିଶ୍ୱାସ ତିନି ଥର କାହିଁକି କହିଲୁ? କହିଲା, ଗୁରୁଦେବ, ମୁଁ କ୍ଷମା କରିବ, ମୋର ତ ଭୁଲ ହେଇଯାଇଛି। କହିଲେ, ଚାଲ ମୋ ସାଙ୍ଗରେ ଚାଲ। ସେ ନଈକୂଳକୁ ନେଇଗଲେ। କହିଲେ, ଆଉ ଗୋଟେ ଶବ ଦେବେ। କହିଲା, ଆଉ ଦେଖ, ବୁଲି ବାଲିକି ଦେଖିଲା ବେଳକୁ ଆଗରେ ଏକଦମ ଗୋଟେ ଗାଈଟିଏ ପଚା ସରି ଯାଇଛି କିରେ, ଆଉ କିଛି ନାହିଁ, ଖାଲି ଚମଡ଼ା। ତାକୁ ତା ଗୋଡ଼କୁ ଧରିକି ଆଣିଲା, ଆଣିକି ସେଠି ଶୋଇ ପକାଇଲା। କହିଲା, ଗୁରୁ ଏଇଠି ଅଛି। କହିଲା, ହଁ, ଚଳିବ, କିଛି କଥା ନାହିଁ। କହିଲା, ଆଣ ଚଳେ ପାଣି ଆଣ। ବୁଝିଲେ? ସେ ଚଳେ ପାଣି ଦେଲେ। ସେ ଯେମିତି ଚଳେ ପାଣି ଦେଲେ, ଇଏ କହିଲେ ରା କହିକି ଛାଟିଦେଲେ ସେ ଗାଈ ଉପରେ। ଗାଈ କହୁଛି ମା। ଗାଈ ଯିଏକି ବଞ୍ଚି ପଡ଼ିକି କହୁଛି ମ। ଇଏ ରା ନା ମ, ମାନେ ରା ଅକ୍ଷର କହି ପାଣି ଛିଞ୍ଚି ଦେଲା, ଗାଈ ଉଠିକି କହୁଛି ମ। ବୁଝିଲେ? କହିଲେ, ଆରେ ମୂର୍ଖ, ରା ଅକ୍ଷର ବି ତା ପ୍ରାଣୀ ବଞ୍ଚିବ। ତୁ ମ ନ କହିଲେ ମ ତ ସିଏ କହିବ, ତୁ ତିନିଥର କାହିଁକି ରାମ ନାମ କହିଲୁ? ତେଣୁ ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଶ୍ରଦ୍ଧା ଗୁରୁଙ୍କ ପ୍ରତି, ବାଣୀ ରାମ ନାମ ସତ୍ୟତା, ଏ ଯୁଗେ ସବୁ ପରୀକ୍ଷା କରି ଦେଖାହେଇଛି। କବୀର କେବେ ବହୁଦିନ ଲୋକ ନୁହଁ, ଏ କଥା ବି ଗୋଟେ କାହାଣୀ ନୁହଁ, ଏଇଟା ସତ୍ୟ ଘଟଣା। କିନ୍ତୁ ଆମେ ପକେଇଦେଲେ ହେବନି ବୋଲି ଯେଉଁ ଦୃଢ଼ତା ଆସୁଛି, କେବଳ ତୁମର ନିଜ ଭିତରେ ସେତିକି ବିଶ୍ୱାସ ଆସିନି ଯେ ରାମ ନାମ ସତ୍ୟ ବୋଲି। ଯେ ଇଏ ରାମ ନାମ ଯେଉଁଦିନ ସତ୍ୟ ଜାଣିଯିବ, ତୁମ ପାଇଁ ବି ଇଏ ସାମାନ୍ୟ କଥା ହେବ, ତୁମେ ବଞ୍ଚେଇ ପାରିବ। ଆଉ ତ ଆଜି ପାଇଁ ଥାଉ। ଜୟ ଶ୍ରୀରାମ।